ଚେୟାରମ୍ୟାନଙ୍କୁ ମିଛରେ ବଦନାମ କରୁଛନ୍ତି ଇସି ମେମ୍ବର। ଏଥିରେ ତାଙ୍କର କୌଣସି ଭୂମିକା ନଥିବା ବେଳେ ତାଙ୍କୁ ବିନା କାରଣରେ ଆକ୍ରୋଶମୂଳକ ଭାବେ ଟଣାଯାଉଛି। ତେବେ ଏକଥାକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନା। ମିଛରେ ଚେୟାରମ୍ୟାନଙ୍କୁ ବଦନାମ କରାଯାଉଛି। ମହାସଂଘରେ ଚେୟାରମ୍ୟାନଙ୍କ କୌଣସି ଭୂମିକା ନାହିଁ, କେବଳ ମିଛ ଅପପ୍ରଚାର କରାଯାଉଛି। ଆଉ ତାହା ଚଣ୍ଡୀମାତା ପଞ୍ଚାୟତ ଫେଡେରେସନର କିଛି କୁଚକ୍ରୀ ଇସି ମେମ୍ବରଙ୍କ ପାଇଁ ଆଜି ମହାସଂଘ ବଦନାମ ହୋଇଛି। ମହାସଂଘର ସମୁଦାୟ 15 ଜଣ ଇସି ମେମ୍ବରଙ୍କ ମଧ୍ୟରୁ 6 ଜଣ ଇସି ମେମ୍ବର ବିନା କୌଣସି କାରଣରେ ରାଜନୀତି ଆକ୍ରୋଶ ରଖି ମହାସଂଘର ସମ୍ପାଦକ ଓ ସଭାନେତ୍ରୀଙ୍କ ନାମରେ ମିଛ ଅପପ୍ରଚାର କରୁଛନ୍ତି ବୋଲି କହିଛନ୍ତି ଚଣ୍ଡିଗାଁ ପଞ୍ଚାୟତର ଚଣ୍ଡୀମାତା ପଞ୍ଚାୟତ ମହାସଂଘରୁ ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ ଜଣାଇବାକୁ ଆସିଥିବା 9 ଜଣ ଇସି ମେମ୍ବରଙ୍କ ସହ ସଭାପତି ଓ ସମ୍ପାଦିକା ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ତେବେ ସୂଚନା ଥାଉ କି ଗତ 3 ଦିନ ତଳେ ଚଣ୍ଡୀମାତା ମହାସଂଘର 6 ଜଣ ଇସି ମେମ୍ବରଙ୍କ ସହ ମହିଳାମାନେ ଆସି ଚଣ୍ଡୀମାତା ମହାସଂଘର ସଭାପତି ଓ ସମ୍ପାଦିକା, ବ୍ଲକ ଚେୟାରମ୍ୟାନ୍ ଓ ମିଶନ ଶକ୍ତିର ବିପିସିଙ୍କ କଥାରେ ପ୍ରଚାରିତ ହୋଇ ମହାସଂଘର ସରକାରୀ ଅନୁଦାନକୁ ହଡ଼ପ କରୁଛନ୍ତି ତଥା ଇସି ମେମ୍ବରଙ୍କ ପାରିଶ୍ରମିକ ଦେଉନାହାନ୍ତି ବୋଲି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହ ମିଶନ ଶକ୍ତି କାର୍ଯ୍ୟାଳୟ ସମ୍ମୁଖ ଓ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ। ଆଉ ଶନିବାର ତାର ପ୍ରତି ଉତ୍ତରରେ ଚଣ୍ଡୀମାତା ମହାସଂଘର ସମ୍ପାଦିକା ଓ ସଭାପତିଙ୍କ ସହ କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ସିଆର୍ପି ମାନେ ଏକାଠି ହୋଇ ଜିଲ୍ଲାପାଳଙ୍କୁ ପାଲଟା ଅଭିଯୋଗ ପତ୍ର ଦେଇଛନ୍ତି। ତେବେ ଯେଉଁ ଇସି ମେମ୍ବରମାନେ ମିଛରେ ମହାସଂଘ ନାମରେ ଅପପ୍ରଚାର କରୁଛନ୍ତି ଓ ବିନା ଦୋଷରେ କୌଣସି କାରଣ ନଥାଇ ବ୍ଲକ ଚେୟାରମ୍ୟାନ୍ ଓ ବିପିସିଙ୍କୁ ବଦନାମ କରୁଛନ୍ତି, ସେମାନେ ବିଗତ ଦିନରେ ମହାସଂଘ ଭାଙ୍ଗି ଯାଉ ବୋଲି ଚକ୍ରାନ୍ତ କରିଥିଲେ। ଆଉ ଆଜି ତାହା ସଫଳ ନ ହେବାରୁ ରକ୍ତ ଚାଉଳ ଚୋବାଉଛନ୍ତି ବୋଲି କହିଛନ୍ତି ପ୍ରାଣୀ ମିତ୍ର ଓ ସଭାପତି। ଜିଲ୍ଲାପାଳ ମହୋଦୟ, ଆମ ମହାସଂଘକୁ ଷ୍ଟେଟ୍ ଅଡିଟ୍ କରାନ୍ତୁ ଆଉ ମିଛ ଅପପ୍ରଚାରର ଗୁମର ଖୋଲନ୍ତୁ ବୋଲି ଅନୁରୋଧ କରିଛନ୍ତି ସଭାପତି।
ଆଜ୍ଞା, ମୁଁ ଚଣ୍ଡୀମାତା ପଞ୍ଚାୟତ ଫେଡେରେସନ୍ ଚଣ୍ଡିଗାଁ ମହାସଂଘରେ ସଭାନେତ୍ରୀ ଅଛି। ଆଜ୍ଞା, ଆମର ଅଭିଯୋଗ କି ଯେଉଁ ଆମର 8 ଜଣ 15 ଜଣ ଇସିଙ୍କ ମଧ୍ୟରୁ 6 ଜଣ ଇସି ଯେଉଁ ଆମ ମହାସଂଘ ନାଁରେ ଅପପ୍ରଚାର କରୁଛନ୍ତି କି ଆମେ ଖାଇଦେଇଛୁ ବୋଲି କହୁଛନ୍ତି, ବୁଲି ବୁଲିକି କହୁଛନ୍ତି, ମିଡ଼ିଆ ଭାଇମାନଙ୍କୁ ଡାକିକି ବାଇଟ୍ ଦେଉଛନ୍ତି ଆମେ ଖାଇଦେଇଛୁ ବୋଲି। ଆମର ଆପଣଙ୍କ ମାଧ୍ୟମରେ କଲେକ୍ଟର ସାର୍ ମହୋଦୟଙ୍କୁ ଅନୁରୋଧ କରୁଛୁ କି ସାର୍ ଆମର ଯେଉଁ ଆମର ଷ୍ଟେଟ୍ ଅଡ଼ିଟ୍ ଆଣିକି ଅଡ଼ିଟ୍ ମହାସଂଘକୁ ଆମର ଅଡ଼ିଟ୍ କରାନ୍ତୁ। ଅଡ଼ିଟ୍ କରାଇଲେ ସେମାନେ ଜାଣିପାରିବେ ଯେ ଆମର ପ୍ରଥମେ ହେଇଥିଲା ଡିଷ୍ଟ୍ରିକ୍ଟ ଅଡ଼ିଟ୍। ଡିଷ୍ଟ୍ରିକ୍ଟ ଅଡ଼ିଟ୍କି ସେମାନେ ମାନେ ଖାରଜ କରୁଛନ୍ତି କି ଏମାନେ ଆମକୁ ସପୋର୍ଟ କରୁଛନ୍ତି ବୋଲି। ଯଦି ସିଏ ଭାବୁଛନ୍ତି ଆମେ ସପୋର୍ଟ କରୁଛୁ, ତାହେଲେ ଆମ ଷ୍ଟେଟ୍ ଅଡ଼ିଟ୍ କରାନ୍ତୁ। ଷ୍ଟେଟ୍ ଅଡ଼ିଟ୍ କଲେ ଆମେ ମାନେ ନ୍ୟାୟ ପାଇବୁ।
ମୋ ନାଁ ପ୍ରିୟତମା ମହାନ୍ତି। ମୁଁ ଚଣ୍ଡିଗାଁ ପଞ୍ଚାୟତରେ ପ୍ରାଣୀମିତ୍ର ଭାବରେ କାମ କରେ। ପ୍ରଥମ କଥା ହେଲା, ଦରମା ଦେବା ପାଇଁ ତାଙ୍କୁ ମନା କରାଯାଇ ନାହିଁ। ଦରମା ସେମାନେ ରିପୋର୍ଟ ଦେବେ, ଦରମା ଦିଆଯିବ। ଦ୍ୱିତୀୟରେ ଆପଣ କହିଲେ କି ଯେ ବ୍ଲକ ଚେୟାରମ୍ୟାନ୍ କଥା ଆଉ ଯେଉଁ ତାଙ୍କ ପୁଅ ନାଁରେ ଆଉ ଯେଉଁ ମିଥ୍ୟା ଅପପ୍ରଚାର କରୁଛନ୍ତି, ତାଙ୍କର ଏଥିରେ କୌଣସି ଭୂମିକା ନାହିଁ। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ଆମେ ଏତିକି ଅନୁରୋଧ କରୁଛୁ କଲେକ୍ଟର ସାର୍ଙ୍କୁ, ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ଯାଞ୍ଚ ଅଲରେଡ଼ି ହେଇସାରିଥିଲା, ସେଥିରେ ଆମର କୌଣସି ମିଥ୍ୟା ଅଭିଯୋଗ ବାହାରି ନାହିଁ। ଆପଣଙ୍କ ମାଧ୍ୟମରେ ଆଉ ଥରେ ଆମେ କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛୁ, ଷ୍ଟେଟ୍ରେ ଆସିକିନା ଯାଞ୍ଚ କରନ୍ତୁ। ଯଦି ଆମେ ଦୋଷାରୋପ ପାଇଥିବୁ, ଦୋଷୀ ସାବ୍ୟସ୍ତ ହେଇଥିବୁ, ଯାହା ଦଣ୍ଡ ଦେବେ ଆମେ ପାଇବୁ। କିନ୍ତୁ ଯଦି ମିଥ୍ୟା ପୁଣି ବାହାରେ, ତାହେଲେ ସେମାନଙ୍କୁ ଦଣ୍ଡ କ'ଣ ଦିଆଯିବ ସେ ସାର୍ ବୁଝିବେ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.